ସଲାମ ମାକୁ ସଲାମ, ସଲାମ ଭୁବନେଶ୍ୱର।
ତ ଫ୍ରେଣ୍ଡସ୍, ସଲାମ ଭୁବନେଶ୍ୱର କିଏ କିଏ ଦେଖିଛ ମୁଁ ଜାଣିନି, ହେଲେ ଭାଇ ମୁଁ ସତ କହୁଛି, ଯେଉଁମାନେ ଯିବା ପାଇଁ ଚାହୁଁଛ ସେମାନଙ୍କୁ ଫ୍ରି ଆଡଭାଇସ୍ ଦେବି। ମୁଁ କହିବି ଜମା ଯାଉନା। ତ ଫ୍ରେଣ୍ଡ, ସ୍ୱାଗତ କରୁଛ ଏକ ନୂଆ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ସଲାମ ଭୁବନେଶ୍ୱର ଫିଲ୍ମକୁ ନିର୍ମାରେ ଧୋଇବାକୁ ଯାଉଛି। ଆଉ ଛୋଟ ରିକ୍ୱେଷ୍ଟ, ଯେଉଁ ଭାଇ ଓ ଭଉଣୀମାନେ ଏଇଭଳି ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତି, ସେ ଭାଇ ଓ ଭଉଣୀମାନେ ଏହି ଭିଡ଼ିଓରୁ ଦୂରେଇ ରୁହନ୍ତୁ, କାହିଁକି ନା ମୋର ଯେଉଁ ରୋଷ୍ଟିଂ ୱାର୍ଡ ଆପଣମାନଙ୍କୁ ଭଲ ନ ଲାଗିପାରେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ଏ ହେଉଛନ୍ତି ରାଜବୀର, ନବାଗତ ସିକ୍ସ ପ୍ୟାକ୍ ହିରୋ, ଆଉ ୟାଙ୍କ ଫିଲ୍ମର ନାଁ ହେଉଛି ସଲାମ ଭୁବନେଶ୍ୱର। ଏହି 4-5 ମାସ ଭିତରେ କେତେ ଫିଲ୍ମ ରିଲିଜ୍ ହେଇଛି, ହେଲେ କାହାରିକି ବି ପତ୍ତା ମିଳିନଥିଲା। କେତେବେଳେ ରିଲିଜ୍ ହେଲା, ହଲ୍ରେ ପଡ଼ିଲା ଆଉ ଚାଲିଗଲା। ଯେମିତି ଅନୁଭବ ମହାନ୍ତିଙ୍କ କୁହୁଡ଼ି କେତେବେଳେ ରିଲିଜ୍ ହେଲା, ହଲ୍ରେ ପଡ଼ିଲା, ଆଉ କେତେବେଳେ ପବନ ଆସି କୁହୁଡ଼ିକୁ ଉଡ଼େଇ ନେଇ ପଳେଇଲା। ତାପରେ ବର୍ଷା ମ୍ୟାଡ଼ାମଙ୍କର ବସ୍ ବି ଷ୍ଟାଣ୍ଡରେ ରହିଲାନି। କିନ୍ତୁ ଏ ଗୋଟିଏ ଫିଲ୍ମ ସଲାମ ଭୁବନେଶ୍ୱର, ଯେ କି ଟିଜରଠୁ ନେଇ ଫିଲ୍ମ ରିଲିଜ୍ ହେଲା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କୁକୁର ବିଲେଇ ଭଳିଆ ଭୋ ଭୋ ହେଉଛି। ଏ ତାକୁ କହୁଛି ତ ସେ ତାକୁ କହୁଛି, ଡିଟୋ କୁକୁର ଭଳିଆ।
ଭଗବାନ ତମକୁ ଗୋଟେ ଏତେ ବଡ଼ ମୁଣ୍ଡ ଦେଲେ, କିନ୍ତୁ ମୁଣ୍ଡ ଭିତରେ ଟିକେ ଭେଜା ଦେଲେ ନାହିଁ।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ତାହେଲେ ମୁଁ ତମକୁ କହୁଛି, ଯଦି ତମ ଗାଣ୍ଡିରେ ଦମ୍ ଅଛି, ତମେ ଫିଲ୍ମଟାକୁ ହିଟ୍ କରିକି ଦେଖ।
ତ ସଲାମ ଭୁବନେଶ୍ୱରର ଟ୍ରେଲର ରିଲିଜ୍ ହେଲା ପରେ ସୋମ ଭାଇ ଫିଲ୍ମକୁ ନେଇ ରୋଷ୍ଟ ଆରମ୍ଭ କରିଥିଲେ। ଆଉ ଏହି ରୋଷ୍ଟିଂ ଭିଡ଼ିଓ ଦେଖିଲା ପରେ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଫିଲ୍ମର କିଛି ଷ୍ଟାରମାନଙ୍କ ଗାଣ୍ଡିରେ କାଶ୍ମୀରୀ ମିର୍ଚି ପାଉଡର ଲାଗିଗଲା। ତ ତାପରେ ଆଉ କ'ଣ, ସୁରୁ ହେଇଗଲା ମହାଭାରତ।
ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ତାହେଲେ ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ ତୋ ଗାଣ୍ଡି?
ଓ ଭାଇ, ୟାଙ୍କ ଗାଣ୍ଡିରେ କ'ଣ କି ଖାଲି ଗାଣ୍ଡି ଗାଣ୍ଡି ହେଉଛନ୍ତି। ସେ ଯଦି ଫିଲ୍ମକୁ ନେଇ ରୋଷ୍ଟ କଲେ, ତାହେଲେ ତମକୁ ବି ଫିଲ୍ମ ବିଷୟରେ କାଉଣ୍ଟର କରିବା କଥା।
बात तो सही है।
ନା ତା କାହିଁକି କରିବ, ଖାଲି ଗାଣ୍ଡି ପଛରେ ଧାଉଁଛ।
मार ले ले ले, मार ले भाई, मैं पीछे होके खड़ा हूं, मार।
ଏହି ଶସ୍ତା ବାପି ଲହରୀ ଜଣଙ୍କ ହେଉଛନ୍ତି ଏହି ଫିଲ୍ମର ପ୍ରଡ୍ୟୁସର। ହେଲେ ୟାଙ୍କ ବୟସକୁ ନଜରରେ ରଖିଲେ ହାରାହାରି 60+ ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ଜଣା ନାହିଁ ଦମ୍ ଗାଣ୍ଡିରେ ନୁହେଁ, ଦମ୍ ବିରିୟାନୀ ବାଲା ପାଖରେ ରହିଥାଏ।
ଆପଣ ତିନିଟା ଗୀତ ଦେଖିବେ, ତିନି ଚାରିଟା ଫାଇଟିଂ ଦେଖିବେ। ଯଦି ଆପଣଙ୍କର ପଇସା ନ ଉଠିବ, ତାହେଲେ ମୁଁ ଆଜି ଆପଣଙ୍କୁ କଥା ଦଉଛି, ମୁଁ ନଣ୍ଡା ହେଇକି ଆପଣଙ୍କ ସାମ୍ନାରେ
ଭାଇ, ଏ ମହାଶୟଙ୍କ କନଫିଡେଣ୍ଟକୁ ତ ଦେଖ। ଦୁଇଟା ତିନିଟା ଗୀତ, ତା ସହିତ ଚାରିଟା ଫାଇଟ୍ ଦେଖିଲେ ପଇସା କୁଆଡ଼େ ବୁସୁଲ ହେଇଯିବ। ଓ ଗଡ୍, ଏଇସବୁ ମଣିଷ କୋଉଠି ରହନ୍ତି? ଆଉ ଏମିତି କ'ଣ ବାଳ ଫିଲ୍ମ ହେଇଛି କି? ଟ୍ରେଲରରେ ତ ଯାହା ହେଇଛି ଛାଡ଼, ଯେଉଁ ପରିମାଣରେ ଫାଲତୁ କମେଣ୍ଟ କରୁଛନ୍ତି ଆଉ କ'ଣ କହିବି। କିଏ କହୁଛନ୍ତି ବୁଢ଼ା ହିରୋ ତ ଆଉ କେହି କହୁଛନ୍ତି ବାଳ ହିରୋ। ଏଇଭଳିଆ ସିକ୍ସ ପ୍ୟାକ୍ ବାଲା ହିରୋ ତିନି ଚାରିଟା ଫିଲ୍ମ କରିଛି, ୟାଙ୍କୁ ଟୋକିମାନେ ଦେଖିଲେ ମାଗଣାରେ ଦେଇଦେବେ। ଏମିତି ବାଳ ଫିଲ୍ମ ବନେଇଛି, ଲୋକ ଦେଖିଲା ପରେ କହୁଛି ଏ ଫିଲ୍ମର ଭିଏଫଏକ୍ସ ଭଲ ନାହିଁ। କିଏ କହୁଛନ୍ତି ଏ ଫିଲ୍ମ ମୋବାଇଲରେ ସୁଟ୍ ହେଇଛି ତ ଆଉ କିଏ କହୁଛନ୍ତି କାଇନ୍ ମାଷ୍ଟରରେ ଏଡିଟ୍ ହେଇଛି। ଏମିତି ଅନେକ ଲୋକଙ୍କର ଅନେକ କଥା, ଯାହା କହିଲେ ସରିବନି। ତ ଚାଲନ୍ତୁ, ଆମେ ଟ୍ରେଲର ଉପରେ ଟିକେ ନଜର ରଖିବା।
ତୋର ଶର୍ମିଲି ନଜର ନିଦ ମୋର ହଜରେ।
ଭାଇ, ଗୀତ ଠିକଠାକ ଅଛି, ବଟ୍ ଗୋଟେ ଜିନିଷର ଭରପୁର କମି ଅଛି, ତାହା ହେଉଛି ବ୍ୟାକଗ୍ରାଉଣ୍ଡ। ତେବେ ଚାଲନ୍ତୁ, ଆକ୍ସନ ଉପରେ ଟିକେ ନଜର ଦେବା।
ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ଭାଇ, 50 ଲକ୍ଷର ଫିଲ୍ମ ଭିଏଫଏକ୍ସ ଖରାପ ହେଇଛି ବୋଲି କହିଲେ ହବନି। 50 ଲକ୍ଷର ଫିଲ୍ମ ଯାହା ବି ହେଇଛି ଠିକଠାକ ହେଇଛି। ବଟ୍ ଏଇ ଭାଇର ଲଞ୍ଚର ଚଲେଇବାଟା ଟିକେ ଦେଖନ୍ତୁ, ଏମିତି ଲାଗୁଛି ଗ୍ରୀନ୍ ସ୍କ୍ରିନ୍ ଟଙ୍ଗା ହେଇଛି ବୋଲି, ପୁରା ରିଏଲିଷ୍ଟିକ୍ ଲାଗୁନି। ଆଉ ଟ୍ରକ୍ ତ ନୁହେଁ, ଗୋଟେ ଫଟୋ ଟଙ୍ଗା ହେଇଛି। ଲଞ୍ଚର ଫୁଟିଲା ପରେ ପୁରା ସ୍ପଷ୍ଟ ଦେଖାଯାଉଛି ଟ୍ରକ୍ଟି ଗୋଟେ ଜାଗାରେ ଛିଡ଼ା ହେଇଛି। ଲଞ୍ଚର ଫୁଟି ସାରିଛି, ହେଲେ ଟ୍ରକ୍ଟି ଗୋଟେ ଜାଗାରେ ଛିଡ଼ା ହେଇଛି। ଆଉ ଲଞ୍ଚର ଫୁଟିଛି ଗୋଟେ ବେଳେ ଆଉ ଟ୍ରକ୍ଟି ଉଡ଼ୁଛି ଆଉ ଗୋଟେ ବେଳେ। ଭାଇ, ଟୋଟାଲି ନ୍ୟାଚୁରାଲ ଲାଗୁନାହିଁ। ଏଡିଟିଂରେ ବହୁତ କମି ଅଛି। ଏଇସବୁ ଛୋଟ ଛୋଟ ଜିନିଷ ଉପରେ ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ 50 ଲକ୍ଷର ଫିଲ୍ମ ଯେତିକି ହେଇଛି ବେଶ ଭଲ ହେଇଛି। ଆଉ ଗୋଟେ ଜିନିଷ, ଏ ଫିଲ୍ମର ଷ୍ଟୋରି ଭଲ, ହିନ୍ଦୁ ମୁସଲିମକୁ ନେଇ ହେଇଛି। ମୁଁ କହିବି ନାହିଁ ଏ ଫିଲ୍ମ ଖରାପ ହେଇଛି ବୋଲି, କାରଣ ଗୋଟେ ଫିଲ୍ମ ବନାଇବାକୁ ଯେଉଁ ପରିଶ୍ରମ କରନ୍ତି, ହିରୋ ହଉ ବା ଡାଇରେକ୍ଟର, ପ୍ରଡ୍ୟୁସର ମାନେ, ତାଙ୍କ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଆମକୁ ସିର୍ଫ ଏଣ୍ଟରଟେନ୍ କରାଇବା ପାଇଁ ଏମାନେ ରାତି ଦିନ ଏକ କରନ୍ତି।
କଷ୍ଟ କରିଛି, ଯେଉଁଟାକି କେତେବେଳେ ସୁଟିଂ ସେଟ୍କୁ ଗଲେ ଦେଖିବେ କେଉଁ ଭଳିଆ ଖରାରେ ଗୋଟେ ଗୋଟେ ଆକ୍ଟର କେତେ ଖଟୁଛନ୍ତି, ଆକ୍ଟର କେମିତି କୁକୁର ଭଳିଆ ଖଟୁଛି।
ତେବେ ଯାଆନ୍ତୁ ଫିଲ୍ମଟି ଦେଖିବା ପାଇଁ ଆଉ ଏନ୍ଜୟ କରନ୍ତୁ। ତ ଏତିକିରେ ରହିଲି, ଦେଖା ହବ ନେକ୍ସଟ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।